ଟି-20 ବିଶ୍ୱକପ୍ ପାଇଁ ଆଶିଷ ନେହେରା ବାଛିଲେ 15 ଜଣିଆ ଭାରତୀୟ ଦଳ। ଏହି ଦୁଇ ଷ୍ଟାର ବୋଲରଙ୍କୁ ମିଳିଲାନି ସ୍ଥାନ। ଏସିଆ କପ୍ 2022ରୁ ବାଦ୍ ପଡ଼ିସାରିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳ ଆଗାମୀ ସିରିଜ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଏହାପରେ ଟ୍ୱେଣ୍ଟି-20 ବିଶ୍ୱକପ୍ 2022 ଆୟୋଜନ ହେବ। ଆସନ୍ତା ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ବେଳେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିଭିନ୍ନ ଦଳ। ତେବେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ କିଭଳି ହେବା ଆବଶ୍ୟକ, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏହାରି ମଧ୍ୟରେ ୱାର୍ଲଡ କପ୍ ପାଇଁ ନିଜ ପସନ୍ଦର ଦଳ ଚୟନ କରିଛନ୍ତି ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଆଶିଷ ନେହେରା। ନିଜ ପସନ୍ଦର ଭାରତୀୟ ଦଳରେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବେ ନେଇଛନ୍ତି ନେହେରା। ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକ ଏବଂ ଋଷଭ ପନ୍ତ ଉଭୟଙ୍କୁ ସାମିଲ କରିଛନ୍ତି। ଓପନିଂ ବ୍ୟାଟର ଭାବେ ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କୁ ନେଇଛନ୍ତି ନେହେରା। କିନ୍ତୁ ମହମ୍ମଦ ସାମିଙ୍କୁ ନିଜ ପସନ୍ଦର ଟିମ୍ରେ ନେଇନାହାନ୍ତି ଆଶିଷ ନେହେରା। ସୂଚନାଯୋଗ୍ୟ, ସାମିଙ୍କୁ ଏସିଆ କପ୍ 2022ରେ ମଧ୍ୟ ଦଳରେ ସାମିଲ କରାଯାଇନଥିଲା। ବିଶ୍ୱକପ୍ ପାଇଁ ନେହେରାଙ୍କ ପସନ୍ଦର ଭାରତୀୟ ଦଳରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ ବିରାଟ କୋହଲି, ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଦିନେଶ କାର୍ତ୍ତିକ, ଜସପ୍ରୀତ ବୁମରା, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର ଏବଂ ଦୀପକ ହୁଡାଙ୍କୁ ସ୍ଥାନ ଦେଇଛନ୍ତି।